तू फिक्र मत कर, अगर गोपी तेरा नहीं हुआ तो किसी का नहीं हो सकता। मैं अपने लड़के भेज रहा हूं, सब खत्म करा दूंगा।
1959 ମସିହାରୁ ଆରମ୍ଭ ହୋଇଥିବା ପ୍ରେମ କାହାଣୀ କିଭଳି ସଫଳ ରୂପ ନେଉଛି ତାହାକୁ ସୁନ୍ଦର ଭାବେ ଚିତ୍ରଣ କରିବା ସହ ପ୍ରେମ କାହାଣୀ, ବିରହ, ହତ୍ୟା, ଆତ୍ମହତ୍ୟା ଓ ପୁନର୍ଜନ୍ମ ଉପରେ ଆଧାରିତ ତ୍ରିକୋଣୀୟ ପ୍ରେମ କାହାଣୀ ଏହି ଚଳଚ୍ଚିତ୍ରଟି ଭିନ୍ନ ମୋଡ଼ ନେଇଛି।
हमारा चरित्र, हमारा गुण हमारे जीवन में रोशनी भर देता है।
ପବିତ୍ର ଗଣେଶ ପୂଜା ଅବସରରେ ଏହାର ପ୍ରିମିୟର ସୋ ଆଠଗଡ଼ ଗଣେଶ ଟକିଜ୍ରେ ଅନୁଷ୍ଠିତ ହୋଇଯାଇଛି। ସିନେମାର ଅନ୍ୟତମ ଆକର୍ଷଣ ହେଉଛି ହିମାଚଳ ପ୍ରଦେଶରେ ସୁଟିଂ ହେବା ସହ ହିମାଚଳ ପାହାଡ଼ି ଭାଷାକୁ ଏଥିରେ ବ୍ୟବହାର କରାଯାଇଛି।
ମୁଁ ତ ଯେତେବେଳେ ଆରମ୍ଭ କରାଗଲା, ମୁଁ ସେ ମୋର ପୁତୁରା ହେବ, ସିଏ ଯିଏ ହିରୋ ହେଇଛନ୍ତି ଏଜେ ସମୀର, ସେ ମୁଁ କହିଲି ତୁ ଠାକୁରଙ୍କ ନାଁରେ ସେଇ ଧବଳେଶ୍ୱର, ଇଏ ଯେଉଁ ଅଷ୍ଟଶମ୍ଭୁ, ସେ ଯେଉଁ ମହାନଦୀ କୂଳରେ ବିଜେ କରିଛନ୍ତି, ଧବଳେଶ୍ୱରଙ୍କ ନାଁରେ ଧବଳେଶ୍ଵର କ୍ରିଏସନ୍ ହିସାବରେ ତୁ ଏଇ ଜିନିଷଟାକୁ ଆରମ୍ଭ କର। ଏବଂ ଆମେ ଅତ୍ୟନ୍ତ ଖୁସି ଯେ ଗୋଟେ ମଫସଲ ପଲ୍ଲୀ ଗ୍ରାମରୁ, ନାରଙ୍ଗବସ୍ତ ଗ୍ରାମରୁ ଯେ ଜଣେ ହିରୋ ଆଉ ଦୁଇ ଜଣ ହିରୋଇନକି ନେଇ ଆଉ ସେ ଆଜି ଏ ପିକ୍ଚରଟିକୁ, ମୁଭିଟିକୁ ଆଉ ଏଇ ହଲ୍ରେ ଆଜି ସେଇ ଗଣେଶ ପୂଜାରେ ଗଣେଶ ହଲ୍ରେ ଆଠଗଡ଼ରେ ଏଇ ମାଟିରେ ସେ ଆଜି ପକାଇ ପାରିଛି। ଏବଂ ମୁଁ ଆଶା କରୁଛି ପ୍ରଭୁ ଧବଳେଶ୍ୱରଙ୍କ ଦୟାରୁ ନିଶ୍ଚିତ ଭାବରେ ଆଉ ତା ଜୀବନରେ ସଫଳ ସେ ନିଶ୍ଚିତ ଭାବରେ ପାଇବ। ଏବଂ ଆମେ ଦାଦା ଖୁଡ଼ି ବାପା ମା' ହିସାବରେ ଆମେ ଗର୍ବ କରୁଛୁ ଯେ ନିଶ୍ଚିତ ଭାବରେ ଏଇ ଯେଉଁ କଳା, ଏ ସଂସ୍କୃତି, ଆଠଗଡ଼ ମାଟିର ଯେଉଁ କଳା ରହିଛି, ସେ କଳାକୁ ପୁଣି ଆମ ଗ୍ରାମାଞ୍ଚଳରେ ଜଣେ ହିରୋ ହିସାବରେ ଗୋଟେ ପିକ୍ଚର କରିକି ସେ ଆଜି 2 ବର୍ଷ କୋଭିଡ଼ ଥିଲେ ମଧ୍ୟ ଯେଉଁମାନେ ଦିଗଲ ସାର୍ ଯେଉଁ ଡିରେକ୍ସନ୍ ଦେଇଛନ୍ତି ସୁଦୂର ବଲାଙ୍ଗୀର ବାହାରୁ ଆସିକିରି, ଏବଂ ଯାହା ବର୍ତ୍ତମାନ ଆମର ଆସିକିରି ଶୁଭେନ୍ଦୁ ବାବୁ ଯେଉଁ କଥା କହୁଥିଲେ, ସେ ମଧ୍ୟ ବହୁତ ଦୂରରୁ ଆସିଛନ୍ତି ଆଉ ଫୁଲବାଣୀରୁ ମଧ୍ୟ ଆସିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ, ମିଡ଼ିଆ ଭାଇମାନଙ୍କୁ ଆମର କଥା ରକ୍ଷା କରି ଆପଣମାନେ ଆସିଥିବାରୁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଏହି ଚଳଚ୍ଚିତ୍ରର ପ୍ରଯୋଜନାରେ ଜୟନ୍ତୀ ସାମଲ ଥିବାବେଳେ ସହ ପ୍ରଯୋଜନା, କାହାଣୀ ଓ ସଂଳାପ ଦାୟିତ୍ୱରେ ଶୁଭେନ୍ଦୁ କୁମାର, ନିର୍ଦ୍ଦେଶନା ଓ ଚିତ୍ରନାଟ୍ୟ ଭାର ସମ୍ଭାଳିଛନ୍ତି ସୁବ୍ରତ ଦିଙ୍ଗଲ, ସଙ୍ଗୀତରେ ଚନ୍ଦ୍ରକାନ୍ତ ସୁତାର, ଦୀପ୍ତିମାନ ଷଡ଼ଙ୍ଗୀ ଥିବାବେଳେ ଗୀତିକାରରେ ଅଛନ୍ତି ଜୟନ୍ତ ଦାସ ଓ ସନ୍ଦୀପ।
ପ୍ରଥମ କଥା ତ କାହାଣୀ ସମ୍ପୂର୍ଣ୍ଣ ନୂଆ, କୌଣସି ପ୍ରକାରେ ମାନେ କୋଉଠୁ ଇନ୍ସପାୟାର ହେବା କି କ'ଣ ସେମିତି କିଛି ନାହିଁ, ହୃଦୟରେ ଯାହା ଆସିଛି ଆମେ କରିଛୁ। କାହାଣୀରେ ସ୍ପେଶାଲ ଜିନିଷ କିଛି ଅଛି, ଯେମିତିକି ହିମାଚଳ ପ୍ରଦେଶରେ ଆମେ 40 ଭାଗ ଫିଲ୍ମ ସୁଟିଂ କରୁଛୁ। ପୁନର୍ଜନ୍ମ ଉପରେ କାହାଣୀ। ପୁନର୍ଜନ୍ମର କାହାଣୀରେ ସମସ୍ତେ କ'ଣ କରୁଛନ୍ତି ନା, ଏଇ ଓଡ଼ିଶାରେ ରହିକି ଆମେ ଯେକୌଣସି ଲୋକେସନରେ ଦୁଇଟା ଜନ୍ମ ଦେଖେଇ ଦେଉଛୁ, କିନ୍ତୁ ଆମକୁ ସବୁବେଳେ ଗୋଟେ କମି ରହିଯାଏ ଯେ ଓଡ଼ିଶାର ଗଛ ଓଡ଼ିଶାର ଗଛ, ସେଟାରେ ଚେଞ୍ଜ ଆସିବନି, ଚେଞ୍ଜ ଦେଖାଯିବନି ପ୍ରାୟ। ତ ଆମେ ସେ ଯେଉଁ ପୂର୍ବ ଜନ୍ମ ଆଉ ଏଇ ଜନ୍ମର ଫରକ ଆଣିବା ପାଇଁ ହିମାଚଳ ପ୍ରଦେଶର ଭ୍ୟୁଟା ନେଲୁ। ହିମାଚଳ ପ୍ରଦେଶ ଭ୍ୟୁ ଆସିଲେ ଲୋକଙ୍କୁ ଲାଗିବ ଯେ ହଁ, ଏଇଟା ଗୋଟେ ଅଲଗା ଜୋନ୍, ତା ମାନେ ଏଇଟା ହେଉଛି ସେଇ ପୁନର୍ଜନ୍ମ। ସେଥିପାଇଁ ହିମାଚଳରେ କରିଛୁ।
ଲୋକ କାହିଁକି ଆସିବେ ସିନେମା ଦେଖିବା ପାଇଁ?
ଲୋକ ଯଦି ଆଜିକାର ଡେଟ୍ରେ ସମସ୍ତେ ଚାହୁଁଛନ୍ତି ଯେ ଭଲ କାହାଣୀ ହଉ, ଭଲ ଲୋକେସନରେ ହଉ, ଓରିଜିନାଲ କଣ୍ଟେଣ୍ଟ ହଉ, ତ ସେଇଟା ଯଦି ଲୋକ ଚାହୁଁଛନ୍ତି ଏଇଠି ନିଶ୍ଚୟ ମିଳିବ।
ଆଉ ଏମିତି କ'ଣ ନୂଆ ଆସିଲେ ଷ୍ଟାର କାଷ୍ଟକୁ ନେଇକି କ'ଣ କହିବେ?
ଷ୍ଟାରକାଷ୍ଟ ତ ପୁରା ନୂଆ ଅଛନ୍ତି, ପିଲାମାନେ ଯେଉଁମାନେ ଲିଡ୍ କରିଛନ୍ତି ନୂଆ ଅଛନ୍ତି। ତା ସହିତ ଆମର ଜୀବନ ପଣ୍ଡା ସାର୍ ଅଛନ୍ତି, ବହୁତ ଭଲ କ୍ୟାରେକ୍ଟର ଅଛନ୍ତି। ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ଦୁଇ ଜଣ ଯାକ ବହୁତ କୋଅପରେଟ୍ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ନୂଆ ପିଲାମାନେ ଯେତିକି କରିଛନ୍ତି, ମାନେ ମୁଁ ଭାବୁଛି ଭଲ କରିଛନ୍ତି।
ଓଭରଅଲ୍ ସିନେମା ବାବଦରେ କ'ଣ?
ସିନେମା ତ ଲୋକମାନେ କହିବେ, ଲୋକମାନେ ଦେଖିବା ପରେ କହିବେ କେମିତି ହେଇଛି କ'ଣ, କିନ୍ତୁ ଆମେ କନଫିଡେଣ୍ଟ କି କିଛି ନହେଲେ ବି ଆମେ ଗୋଟେ ଓରିଜିନାଲ ଆଉ ନୂଆ କଣ୍ଟେଣ୍ଟ ଦେଇଛୁ।
ଏହି ସିନେମାରେ ନବାଗତ ନାୟକ ଆଜେ ସମୀରଙ୍କ ସହିତ ଦୁଇ ଜଣ ନାୟିକା ଜ୍ୟୋତ୍ସ୍ନା ଓ ପ୍ରିୟଙ୍କା ଅଛନ୍ତି। ହିମାଚଳ ପ୍ରଦେଶର ଅଭିନେତା ପଙ୍କଜ ଭରଦ୍ୱାଜ ଏଥିରେ ପ୍ରମୁଖ ଭୂମିକାରେ ଅଛନ୍ତି।
ମୁଁ ଏଜେ ସମୀର, ଏଇ ମୁଭିରେ ଲିଡ୍ କ୍ୟାରେକ୍ଟର ମୁଁ
କ'ଣ ଏ ସିନେମାରେ ନୂଆ କ'ଣ ଆପଣ କରିବାକୁ ଚେଷ୍ଟା କରିଛନ୍ତି?
ସିନେମାରେ ଆମେ ନୂଆ ଦେଖେଇଛୁ କି ଗୋଟେ ପୁନର୍ଜନ୍ମର କାହାଣୀ ଦେଖେଇଛୁ, ଆଉ ଯେଉଁଟାକି ଟୋଟାଲ ଡିଫରେଣ୍ଟ କରୁଛୁ କି ଗୋଟେ ଲାଙ୍ଗୁଏଜ ପୁରା ହିନ୍ଦୀରେ ରହୁଛି, ଗୋଟେ ସଙ୍ଗ ବି ହିନ୍ଦୀରେ ରହୁଛି। ଆମେ କିଛି ଡିଫରେଣ୍ଟ ଟ୍ରାଏ କରୁଛୁ। ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ଅଛି, ବଟ୍ ପୁନର୍ଜନ୍ମ ମାନେ ଦୁଇଟା ଜନ୍ମକୁ ଆମେ ଦେଖାଉଛୁ ଅଲଗା ଅଲଗା ପାର୍ଟରେ। ଗୋଟେ ଦେଖାଉଛୁ ଓଡ଼ିଶାରେ ଆଉ ଗୋଟେ ହିମାଚଳରେ।
ଆଗରୁ କିଛି ଅଭିନୟର କିଛି ଅଭିଜ୍ଞତା ଥିଲା ନା ଏଇଟା ସମ୍ପୂର୍ଣ୍ଣ ଭାବରେ ନୂଆ?
ସ୍ୱତନ୍ତ୍ର ଭାବରେ ନୂଆ, ଆଉ ଆମ କାହାଣୀ ବି ନୂଆ। ସେଥିପାଇଁ ସାର୍ ଯେତେବେଳେ କାହାଣୀଟି ମୋତେ ଫାଷ୍ଟ କହିଲେ, ଦୁଇଟା ତିନିଟା କାହାଣୀ କହିଲେ, ଏ କାହାଣୀଟା ମୋତେ ବହୁତ ହି ଭଲ ଲାଗିଲା ଏଥିପାଇଁ କି କିଛି ଡିଫରେଣ୍ଟ ଥିଲା। ଆଉ ଯେହେତୁ ହିମାଚଳ ନାଁ କହିଲେ କି ଆମେ ସେଠି କରିବା, ଆଉ ଗୋଟେ ଟିପିକାଲ ଗାଁ ନେବା ଯେଉଁଟାକି ଆମକୁ କିଛି ୟୁନିକ୍ ଦେବ, ଆଉ ହିନ୍ଦୀରେ କରିବା।
ନା ଆପଣଙ୍କର ନିଜର କିଛି ଆଗରୁ ଅଭିଜ୍ଞତା ଥିଲା, ଅଭିନୟର ଅଭିଜ୍ଞତା ଥିଲା ନା ଏଇଟା ସମ୍ପୂର୍ଣ୍ଣ ଭାବରେ ନୂଆ?
ଏଇଟା ସମ୍ପୂର୍ଣ୍ଣ ନୂଆ।
ନୂଆ, ପ୍ରଥମ କରି କରିଛନ୍ତି। କେମିତି ଉତ୍ସାହିତ ଅଛନ୍ତି?
ବହୁତ ହି। ଆଜି ତ ମୁଭି ମାନେ ରିଲିଜ୍ ହେଲା, ଏଇଟା ବହୁତ ଦିନରୁ ଗୋଟେ ଡ୍ରିମ୍ ଥିଲା, ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ମୋ ପାଇଁ। ଆଜି ଫାଇନାଲି ଲାଗୁଛି କି ମୋ ଡ୍ରିମ୍ ମୋ ପାଇଁ ସକ୍ସେସ୍ ପାଇଛି, ଆଉ ଖାସ କରି ସାର୍ଙ୍କ ପାଇଁ ପାଇଛି, ମାନସ ଭାଇଙ୍କ ପାଇଁ ପାଇଛି, ଆଉ ଟୋଟାଲ ୟୁନିଟ୍ ପାଇଁ ପାଇଛି।
ଏ ସିନେମା ଓଡ଼ିଶାରେ ଚାଲିବ, ନୂଆ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ ବୋଲି ଭାବୁଛନ୍ତି ନିଜେ ଜଣେ ଯୁବପିଢ଼ି ହିସାବରେ?
ଲାଗୁଛି, ବଟ୍ କେତେ ଦୂର, ଯେହେତୁ ଆମେ ପୁରୁଣାରୁ କିଛି ଦେଖି ଆସିଛେ ହଲ୍ରେ ଆମ ଓଡ଼ିଆ ମୁଭି ଚାଲୁନି ଆଉ, ତାପରେ ବି ଆମେ ଟ୍ରାଏ କରୁଛୁ ହଲ୍ରେ ନେବା ନେବା ବୋଲି। ଫାଇନାଲି ଆମେ ହଲ୍ରେ ପହଞ୍ଚି ପାରିଛୁ, ସେଥିପାଇଁ ଲାଗୁଛି ହେବ ବୋଲି। ମୁଁ ବି ଚାହିଁବି କି ଅଡ଼ିଏନ୍ସ ଆସି ଦେଖନ୍ତୁ ଆଉ ଆମ ପାଇଁ କିଛି ଇଏ କରନ୍ତୁ, ଆଶୀର୍ବାଦ କରନ୍ତୁ।
ଅନ୍ୟମାନଙ୍କ ଓଡ଼ିଆ ସିନେମାର ବର୍ଷିୟାନ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ସମାଜପତିଙ୍କ ସହିତ ପ୍ରଶାନ୍ତ ପୁହାଣ, ଦୁର୍ଗା, ପପୁନ ଅଛନ୍ତି।
ଏରା ଫାଇନାଲି 2 ବର୍ଷ ପରେ ଆଜି ରିଲିଜ୍ ହେଇଛି। ବହୁତ ସିନେମା ବନ୍ଦ ହେଇଯାଉଛି ମଝିରେ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିକି ବନ୍ଦ କରିଦେଉଛନ୍ତି। ତ ବହୁତ ପ୍ରୋବ୍ଲେମ୍ ହେଇକି, ବହୁତ କିଛି ହେଇକି ଫାଇନାଲି ରିଲିଜ୍ ହେଲା ମୁଭି। ଆଉ ମୁଁ ଚାହୁଁଛି କି ଆମ ମୁଭି କ'ଣ ପାଇଁ ଦେଖିବେ? ବହୁତ ସାରା ମୁଭି ରିଲିଜ୍ ହେଉଛି, ତ ଆମ ମୁଭିରେ କ'ଣ ଏମିତି ଅଛି ଯେଉଁଟାକି ଲୋକମାନେ ଦେଖିବେ? ଗୋଟେ ଟିନେଜ୍ର ଲଭ୍ ଷ୍ଟୋରି, ନର୍ମାଲ ଯେମିତି ଷ୍ଟୋରି ଅଛି, ପରେ ଅଛି ଆମର ପୁନର୍ଜନ୍ମ। ସେଇଟା ହେଉଛି ଆକ୍ଚୁଆଲି ପଏଣ୍ଟ। ପୁନର୍ଜନ୍ମରେ ଆମେ out of country, sorry, out of state ଯାଇଥିଲୁ, ହିମାଚଳ ପ୍ରଦେଶ। ସେଠାକାର ଲୋକେସନରେ ସୁଟ୍ କରିଛୁ ଆଣ୍ଡ ସେଠାକାର ଲାଙ୍ଗୁଏଜ ଆଉ ଏଠାକାର ଲାଙ୍ଗୁଏଜ ଦୁଇଟାକୁ ମିଶିକି ଆମର ଷ୍ଟୋରି ହେଇଛି। ତ ନର୍ମାଲି ମୁଭିରେ ସବୁ ଲଭ୍ ଷ୍ଟୋରି ଅଛି, ସ୍ୟାଡ୍ ଷ୍ଟୋରି ଅଛି, ତ ଏଥିରେ ଆମର ଅଛି ଲଭ୍ ଷ୍ଟୋରି ପ୍ଲସ୍ ଆମର ପୁନର୍ଜନ୍ମ ଷ୍ଟୋରି ବି ଏଥିରେ ଆଡ଼୍ ହେଇଛି। ତ କିଛିଟା ଅଛି ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ମାନେ ଆକ୍ଚୁଆଲି ମୁଭି ଦେଖିଲା ଭଳିଆ ଲାଗିବ। ଆଉ ନୋ କପି, କିଛି ବି ଷ୍ଟୋରି କପି ହେଇନି କାହାଠୁ, ବହୁତ ୟୁନିକ୍ ଷ୍ଟୋରି ହେଇଛି। ତ ମୁଁ ଆମର ଡାଇରେକ୍ଟର ସାର୍ ସୁବ୍ରତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି କି ସେ ମୋତେ ଏ ମୁଭିରେ ଚାନ୍ସ ଦେଲେ, ମୋର ବହୁତ ଭାଗ୍ୟ।
ନାଇଁ, ଆଗରୁ ନଥିଲା, ଏଇଟା ମୋର ଫର୍ଷ୍ଟ ମୁଭି।
ଏ ସିନେମାରେ କ'ଣ ଏମିତି ଆପଣ ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି?
ଏଥିରେ ମୁଁ ବହୁତ କିଛି ଶିଖିବା ପାଇଁ ଟ୍ରାଏ କରିଛି। ମାନେ ମୁଁ ଯେହେତୁ ଜାଣିନଥିଲି କିଛି ବି ନା, ତ ଏଥିରେ ମୋତେ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିଲା। ତ ଏଥିରେ ବହୁତ ସାରା ମୁଁ ଶିଖିଛି।
ଯୁବପିଢ଼ି ହିସାବରେ ଆପଣ ଭାବୁଛନ୍ତି କି ଯୁବପିଢ଼ିକୁ ଆକୃଷ୍ଟ କରିବ ସିନେମା?
ହଁ, ନିହାତି ଆକୃଷ୍ଟ କରିବ, କାହିଁକି ନା ଆମର ଏବେ ଯେମିତି ଚାଲିଛି, ଯେଉଁ ଟ୍ରେଣ୍ଡିଂ ସବୁ ଚାଲିଛି ଓଡ଼ିଆ ମୁଭି, ଓଡ଼ିଆ ସିନେମା, ତ ଯେଉଁମାନେ ନୂଆ କଳାକାରମାନେ ଆସୁଛନ୍ତି, ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି, ଟ୍ରାଏ କରୁଛନ୍ତି, ହୋପଫୁଲି ମୁଁ ଟ୍ରାଏ କରିବି କି ଏଇଟା ଚାଲିବ ଆଉ ମୁଁ ମୋର ଆକ୍ଟିଂ ଦେଖେଇବି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।